ପିଲାମାନେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ଆମେ ଆଲୋଚନା କରିବା। ସୋସିଓଲୋଜି ଦେଖ, ସମାଜଶାସ୍ତ୍ର ତାକୁ କହନ୍ତି ସମାଜଶାସ୍ତ୍ର। ମୁଁ ଓଡ଼ିଆରେ ମଧ୍ୟ ବୁଝେଇଦେବି। ଏଠି ସିଲାବସ୍ ଇଂରାଜୀରେ ଅଛି, ତେଣୁ ସିଲାବସ୍କୁ ଟିକେ ଧ୍ୟାନ ଦେବ। ନୂଆ ସିଲାବସ୍, ଯେଉଁଟାକି ପୁରୁଣା ଥିଲା ସେଇ ସିଲାବସ୍। ଦେଖନ୍ତୁ, ଏଇଠି ମୁଁ ଟିକେ ବଡ଼ କରିଦେଉଛି। ପେପର 2 ମାନେ ସୋସିଓଲୋଜି, ଇଣ୍ଡିଆନ୍ ସୋସାଇଟି ତୁମେ ପଢ଼ିବ। ଯେଉଁ ଇଣ୍ଡିଆନ୍ ସୋସାଇଟିରେ ପ୍ରଥମେ ୟୁନିଟ୍ 1 ଅଛି, ଇଣ୍ଟ୍ରୋଡ୍ୟୁସିଂ ଇଣ୍ଡିଆନ୍ ସୋସାଇଟି, ମାନେ ଭାରତୀୟ ସମାଜକୁ ଇଣ୍ଟ୍ରୋଡ୍ୟୁସ୍, ଓକେ, ଉପକ୍ରମ ଯେଉଁଟାକି। ଦେଖ, କମ୍ପୋଜିସନ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ମାନେ କେମିତି ଗଠନ ହେଇଛି, ନାଇଁ, ଭାରତୀୟ ସମାଜର ଗଠନ। ଏଠି ଡେମୋଗ୍ରାଫିକ୍ ମାନେ କେତେ ପ୍ରକାରର ଲୋକ ଅଛନ୍ତି, ଜୋଗ୍ରାଫିକାଲ ଭୌଗୋଳିକ ରୀତିରେ, ରେସିଆଲ ଜାତିଗତ ରୀତିରେ, ଲିଙ୍ଗୁଇଷ୍ଟିକ୍ ଭାଷାଗତ ରୀତିରେ, ରିଲିଜିୟସ୍ ଧାର୍ମିକ ରୀତିରେ, ଆଉ ଟ୍ରାଇବାଲ ଉପଜାତିର ବା ଅଧିବାସୀ, ଓକେ, ଆଦିବାସୀ ବା ଉପଜାତିର କ'ଣ କ୍ୟାଟେଗୋରୀରେ କେମିତି ଭାରତୀୟ ସମାଜକୁ କ'ଣ ଗଠନ କରାଯାଇଛି। ତାପରେ unity and diversity, okay, unity and diversity, Ekta. Okay, unity ମାନେ କ'ଣ? ଏକତା। ଡାଇଭର୍ସିଟି ମାନେ ବିଭିନ୍ନତା। ଓକେ, ଏକତା ଏବଂ ବିଭିନ୍ନତା, factors of unity and diversity। ଏଇ ଯେଉଁ ବିଭିନ୍ନତା ମଧ୍ୟରେ ଏକତା କିମ୍ବା ଏକତା ଆଉ ବିଭିନ୍ନତାର କ'ଣ କ'ଣ କାରଣ ଅଛି, ତାକୁ ଜାଣିବା। ତାପରେ ଦେଖ, ୟୁନିଟ୍ 2ରେ କ'ଣ ଅଛି? ଇଣ୍ଡିଆନ୍ ସୋସିଆଲ ଷ୍ଟ୍ରକ୍ଚର, ଓକେ, ଆମର ସାମାଜିକ, ଭାରତର ସାମାଜିକ ଷ୍ଟ୍ରକ୍ଚର, ଓକେ, ମାନେ ଗଠନ କେମିତି ଗଠିତ ହୋଇଛି। କାଷ୍ଟ ସିଷ୍ଟମ୍, ଓକେ, ଜାତିବାଦ। କାଷ୍ଟ ସିଷ୍ଟମ୍ ମାନେ ଜାତି ପ୍ରଥା। ଜାତି ପ୍ରଥାର ମିନିଂ ବା ଅର୍ଥ, କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ, ଫିଚର୍ସ ବା ବୈଶିଷ୍ଟ୍ୟ, ଜାତି ପ୍ରଥାର ଫଙ୍କସନ୍ ବା କାର୍ଯ୍ୟ, ଓକେ, ଡିସଫଙ୍କସନ୍ସ, ରିସେଣ୍ଟ ଚେଞ୍ଜ, ବର୍ତ୍ତମାନ କ'ଣ କ'ଣ ପରିବର୍ତ୍ତନ ମାନେ ଦରକାର ଆସିଛି, କାଷ୍ଟ ଆଣ୍ଡ କ୍ଲାସ୍, ଜାତି ଏବଂ ଶ୍ରେଣୀ। ଓକେ, ତ ଏଇଠି ଆମେ ଦେଖିବା, ଓକେ, ହିନ୍ଦୁ ଜଏଣ୍ଟ ଫ୍ୟାମିଲି। ହିନ୍ଦୁ ସମାଜରେ ଯେଉଁ ଜଏଣ୍ଟ ଫ୍ୟାମିଲି ଅଛି ପିଲେ, ଜଏଣ୍ଟ ଫ୍ୟାମିଲି, ସେ ଜଏଣ୍ଟ ଫ୍ୟାମିଲି ଉପରେ ତା'ର ଅର୍ଥ, ତା'ର ଫିଚର୍ସ ବା ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ, ତା'ର ମେରିଟ୍ସ, ଓକେ, ସୁଫଳ, ଡିମେରିଟ୍ସ, କୁଫଳ, ଆଉ ରିସେଣ୍ଟ ବର୍ତ୍ତମାନ କ'ଣ ପରିବର୍ତ୍ତନ ଆସିଛି ଜଏଣ୍ଟ ଫ୍ୟାମିଲିରେ। ଓକେ, ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ଗୋଟେ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ଏକାଠି ରହନ୍ତି ନାଇଁ? ଆଚ୍ଛା, ତାପରେ ଦେଖ, ଭିଲେଜ କମ୍ୟୁନିଟି, ଗାଁର କମ୍ୟୁନିଟି। ଗାଁ କମ୍ୟୁନିଟିର ମିନିଂ କ'ଣ, ଅର୍ଥ କ'ଣ, ତା'ର ବୈଶିଷ୍ଟ୍ୟ, ରୁରାଲ ଆଉ ଆର୍ବାନ୍ ଲିଙ୍କେଜ୍, ମାନେ ରୁରାଲ ମାନେ ଗ୍ରାମ ଅଞ୍ଚଳ ଆଉ ଆର୍ବାନ୍ ମାନେ ସହରୀ ଅଞ୍ଚଳର ଲିଙ୍କ କେମିତି ଅଛି, ଓକେ, ବା ଡିଭିଜନ କେମିତି ହେଇଛି। ତାପରେ ୟୁନିଟ୍ 3ରେ ତୁମେ ପଢ଼ିବ ଚ୍ୟାଲେଞ୍ଜେସ୍ ଅଫ୍ କଲଚରାଲ ଡାଇଭର୍ସିଟି। ଏଇ ଯେଉଁ ସାଂସ୍କୃତିକ ବିଭିନ୍ନତା, କଲଚରାଲ ଡାଇଭର୍ସିଟି ମାନେ ସାଂସ୍କୃତିକ ବିଭିନ୍ନତାର ଚ୍ୟାଲେଞ୍ଜ ଗୁଡ଼ିକ, ଆହ୍ୱାନ ଗୁଡ଼ିକ। ଓକେ, ତ ନ୍ୟାସନାଲ ଇଣ୍ଟିଗ୍ରେସନ୍ ମାନେ ଜାତୀୟ ସଂହତି। ଓକେ, ଜାତୀୟ ସଂହତି କ'ଣ, ତାର କନସେପ୍ଟଟା, ମିନିଂ, ଅର୍ଥଟା, ଆଉ ଅବଷ୍ଟାକଲ୍ସ, କ'ଣ କ'ଣ କଠିନାଇ ବା କ'ଣ କ'ଣ କଷ୍ଟ ଭୋଗୁଛି, ପ୍ରୋବ୍ଲେମ୍ ଫେସ୍ କରୁଛି ଜାତୀୟ ସଂହତି। କମ୍ୟୁନାଲିଜିମ୍, ଓକେ, କମ୍ୟୁନାଲିଜିମ୍ ମାନେ ସାମ୍ପ୍ରଦାୟିକତା, ରିଜିଓନାଲିଜିମ୍ ବା ସ୍ଥାନଗତ ଭେଦଭାବ, କାଷ୍ଟିଜିମ୍ ଜାତି ପ୍ରଥା, ଟେରୋରିଜିମ୍, ତୁମେ ଜାଣିଛ ଟେରୋରିଜିମ୍, ଉଗ୍ରପନ୍ଥୀ। ତାପରେ ଦେଖିବା ୟୁନିଟ୍ 4ରେ କ'ଣ ଅଛି। ଓକେ, ସୋସିଆଲ ଇନ୍ଇକ୍ୱାଲିଟି ମାନେ ସାମାଜିକ ଅସମାନତା, ଏକ୍ସକ୍ଲୁଜନ୍ କେମିତି, ମାନେ ଯେମିତିକି ଗୋଟିଏ ସମାଜରୁ ବାହାର କରିଥାନ୍ତି, ତାଙ୍କୁ କୁହନ୍ତି ଏକ୍ସକ୍ଲୁଜନ୍। ଓକେ, ଆଉ ମୁଭମେଣ୍ଟ, ଆନ୍ଦୋଳନ। ଓକେ, ପ୍ରଥମେ ଅଛି କାଷ୍ଟ ଆଣ୍ଡ ସୋସିଆଲ ଇନ୍ଇକ୍ୱାଲିଟି, ଜାତି ଏବଂ ସାମାଜିକ ଅସମାନତା, କ୍ଲାସ୍ ଆଣ୍ଡ ସୋସିଆଲ ଇନ୍ଇକ୍ୱାଲିଟି ମାନେ ଶ୍ରେଣୀ ଓ ସାମାଜିକ ଅସମାନତା, ମାର୍ଜିନାଲାଇଜ୍ କ୍ଲାସ୍, ମାର୍ଜିନାଲାଇଜ୍ ମାନେ ଯେଉଁମାନେ ସମାଜରୁ ଭିନ୍ନ, ମାନେ ଭିନ୍ନ ଶ୍ରେଣୀ, କ'ଣ ଭିନ୍ନ ଶ୍ରେଣୀ ଭାବରେ କରାଯାଇଛି, ସିଡ୍ୟୁଲ୍ଡ କାଷ୍ଟ।
Okay, scheduled tribe, SC, ST, constitutional safeguard, ସାମ୍ବିଧାନିକ କ'ଣ ପ୍ରୋଟେକ୍ସନ୍ ତାଙ୍କୁ ଦିଆଯାଇଛି, ଅଧିକାର ଦିଆଯାଇଛି। ଟ୍ରାଇବାଲ୍ ମୁଭମେଣ୍ଟ, ଆଦିବାସୀମାନଙ୍କର ଆନ୍ଦୋଳନ। ପିଜେଣ୍ଟ ମୁଭମେଣ୍ଟ, କୃଷକମାନଙ୍କର ଆନ୍ଦୋଳନ। ଓକେ, ୟୁନିଟ୍ 5ରେ ପଢ଼ିବ ଚେଞ୍ଜ, କ'ଣ କ'ଣ ପରିବର୍ତ୍ତନ ଆସିଛି। ଡେଭଲପମେଣ୍ଟ, ଉନ୍ନତି କ'ଣ କ'ଣ ହେଇଛି ଭାରତରେ। ପ୍ରଥମତଃ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଓକେ, ଶିଳ୍ପଗତ ଉନ୍ନତି, ଯେଉଁଟାକି ଶିଳ୍ପ, ଇଣ୍ଡଷ୍ଟ୍ରିଆଲାଇଜେସନ୍। ଓକେ, ତ ଏଇଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ର ମିନିଂ ବା ଅର୍ଥ, କ୍ୟାରେକ୍ଟରିଷ୍ଟିକ୍ସ ମାନେ ବୈଶିଷ୍ଟ୍ୟ ଆଉ ତାର ପ୍ରଭାବ। ଅର୍ବାନାଇଜେସନ୍ ମାନେ ସହରୀକରଣ, ସହରୀକରଣର ଅର୍ଥ, ତାପରେ ତାର ବୈଶିଷ୍ଟ୍ୟ ଆଉ ପ୍ରଭାବ। ମଡ଼ର୍ଣ୍ଣାଇଜେସନ୍, ଆଧୁନିକରଣ, ଆଧୁନିକରଣର ଅର୍ଥ, ବୈଶିଷ୍ଟ୍ୟ ଆଉ ପ୍ରଭାବ। ଗ୍ଲୋବାଲାଇଜେସନ୍, ଜଗତୀକରଣ, ମିନିଂ, ଓକେ, ଅର୍ଥ, କ୍ୟାରେକ୍ଟରିଷ୍ଟିକ୍ସ ମାନେ ବୈଶିଷ୍ଟ୍ୟ ଆଉ ପ୍ରଭାବ। ଓକେ, କେଉଁ ବହି ଫଲୋ କରିବ ନା ବ୍ୟୁରୋ ବହି। ବ୍ୟୁରୋର Higher Secondary +2 Sociology Part 2, published by Odisha Text Book Preparation, ତାକୁ ଫଲୋ କରିବ, ସେଇଠୁ ସବୁ ପ୍ରଶ୍ନ ଆସିବ। ଓକେ, ଆଉ NCERT follow କରିପାରିବ, ସୋସିଓଲୋଜିର ପାର୍ଟ 2 NCERT। Okay, ମୁଁ ତୁମକୁ ବର୍ତ୍ତମାନ ଦେଖେଇବି ଯେ କିଭଳି କ୍ୱେଶ୍ଚନ୍ ଆସିବ। 2019ରେ କେମିତି ଭାବରେ ପ୍ରଶ୍ନ ଆସିଥିଲା, ସେଇଭଳି ଭାବରେ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ପ୍ରଥମେ 15ଟି ପ୍ରଶ୍ନ MCQ ପ୍ରଶ୍ନ ଆସିବ। 1 ଗୁଣନ 15 ସମାନ 15 ମାର୍କ, ଯେଉଁଟାକି MCQ ପ୍ରଶ୍ନ ଆସିବ। Okay, multiple choice question last year 50 ମାର୍କର ଥିଲା, ଏବେ 15 ମାର୍କର MCQ question ଆସିବ, ଯେଉଁଟାକି 2019ରେ ପଡ଼ିଥିଲା। ମୁଁ ତୁମକୁ ଦେଖାଇ ଦେଉଛି। ଓକେ, ତାପରେ ଦେଖ, ତୁମର 2 ନମ୍ବରରେ ପୁଣି 15ଟା 1 ମାର୍କିଆ ପ୍ରଶ୍ନ ଆସିବ, ଯେଉଁଟାକି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟ ମଧ୍ୟରେ ପ୍ରଦାନ କରିବାକୁ ପଡ଼ିବ। 15ଟି ପ୍ରଶ୍ନ 1 ମାର୍କିଆ ଆସିବ। ତାହେଲେ 1 ମାର୍କିଆ ଟୋଟାଲ୍ କେତେ ହେଇଗଲା? 30ଟି ପ୍ରଶ୍ନ। ଓକେ, ତାପରେ 2 ମାର୍କିଆ ପ୍ରଶ୍ନ ଆସିବ, 11ଟି ପ୍ରଶ୍ନ ଆସିବ। 2 ମାର୍କିଆ ପ୍ରଶ୍ନ 11ଟି ମାନେ 22 ମାର୍କ ଆସିବ। 22 ମାର୍କର ତ କେମିତି ଆନ୍ସର୍ ଦେବାକୁ ପଡ଼ିବ ନା 11ଟି ପ୍ରଶ୍ନର ଉତ୍ତର କ'ଣ, ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ଦୁଇଟି ବା ତିନୋଟି ବାକ୍ୟରେ ପ୍ରଦାନ କରିବାକୁ ପଡ଼ିବ, ଯାହାଫଳରେ କି 2 ମାର୍କରୁ 2 ମାର୍କ ମିଳିଯିବ। ଓକେ, ତେଣୁ ଦୁଇଟି ବାକ୍ୟରେ ବ୍ୟବହାର କରିବ। ତାପରେ ଦେଖ, ମାନେ ଉତ୍ତର ଦେବ। ତାପରେ ଦେଖିବା 3 ମାର୍କିଆ ପ୍ରଶ୍ନ ଛଅଟି, ମାନେ 18 ମାର୍କର 3 ମାର୍କିଆ ପ୍ରଶ୍ନ ପଡ଼ିବ, ଛଅଟି ପଡ଼ିବ। କେମିତି ଆନ୍ସର୍ ଦେବାକୁ ପଡ଼ିବ ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଯେକୌଣସି ଛଅ ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକଟି ଛଅ ଗୋଟି ବାକ୍ୟରେ ଦେବାକୁ ପଡ଼ିବ। ଛଅ ଗୋଟି ବାକ୍ୟକୁ ଶୋ କରିକି ଦେଖେଇ ଦେଖେଇକି ଦେବ। ଓକେ, 1, 2, 3, 4 କରିକି ଛଅଟି ବାକ୍ୟ ଲେଖିଦେବ, ତୁମକୁ 3 ମାର୍କ 3 ମାର୍କ ପ୍ରତ୍ୟେକଟି କ୍ୱେଶ୍ଚନରେ ମିଳିଯିବ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଆସିଗଲା। ଲଙ୍ଗ କ୍ୱେଶ୍ଚନ୍ 7.5 ମାର୍କ। ଯେମିତି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଅଛି, ସେମିତି ସୋସିଓଲୋଜି 7.5 ମାର୍କ ଗୁଣନ 4। ଓକେ, 7.5 ମାର୍କ ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍କୁ। ତେଣୁ ତୁମେମାନେ ଯଦି 2-2.5 ପେଜ୍ ଲେଖିଦେଲ, ତାହେଲେ 4 ପେଜ୍, ଚାରିଟି ପ୍ରଶ୍ନରେ ତୁମେ ବଢ଼ିଆ ମାର୍କ ପାଇପାରିବ। ଓକେ, ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍ର ଦାମ ହେଉଛି 7.5 ମାର୍କ। ତେଣୁ ମୁଁ ତୁମକୁ ଦେଖେଇଲି, ସିଲାବସ୍ ଦେଖେଇଦେଲି, କ୍ୱେଶ୍ଚନ୍ ପାଟର୍ନ ଦେଖେଇଦେଲି। ତେଣୁ ନିଶ୍ଚୟ ମାଇ CHS class ସହିତ ଯୋଡ଼ି ରୁହ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର। ବେଲ୍ ଆଇକନ୍ ଯେ ଅଲ୍ କରିଦେଲେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ରେଗୁଲାର ପ୍ରତ୍ୟେକ ଦିନ କ୍ଲାସ୍ ଚାଲିଛି, ତୁମେ ଆଟେଣ୍ଡ କର ଏବଂ ସାଙ୍ଗମାନଙ୍କୁ ଆଣ ମାଇ CHS କ୍ଲାସ୍ରେ ଯୋଗ ଦେବା ପାଇଁ, ମାଇ CHS କ୍ଲାସ୍ରେ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। Thank you very much. Vande Utkal Janani.